ମହାକାଳପଡ଼ା ବ୍ଲକ ପରିସରରେ ଘୋଷିତ ସମୟର ଘଣ୍ଟାକ ପରେ ଅନୁଷ୍ଠିତ ହେଲା ମକଡ୍ରିଲ୍। ପହଲଗାମଠାରେ ବର୍ବରୋଚିତ ଘଟଣାରେ କ୍ଷୁବ୍ଧ ହୋଇ ଭାରତ ପାକିସ୍ତାନ ବିପକ୍ଷରେ ବଡ଼ ଧରଣର ଯୁଦ୍ଧ ଆଶଙ୍କା ରଖି ଦୃଢ଼ ମୁକାବିଲା ନେଇ ପ୍ରସ୍ତୁତି ଆରମ୍ଭ କରିଛି। ଏ ଲକ୍ଷ୍ୟରେ କେନ୍ଦ୍ର ସୁରକ୍ଷା ମନ୍ତ୍ରଣାଳୟ ତରଫରୁ ବିପତ୍ତିରେ ନିଜେ ସୁରକ୍ଷିତ ରହିବା ସହିତ ଦେଶକୁ ସୁରକ୍ଷା ନେଇ ବୁଧବାର ଦେଶର ସମ୍ଭାବ୍ୟ 244ଟି ବିପଦ ପ୍ରବଣ ସ୍ଥାନରେ ମକଡ୍ରିଲ୍ ଆୟୋଜନ କରିଥିଲେ। ସେହିପରି ଓଡ଼ିଶା ରାଜ୍ୟର 12 ଗୋଟି ବିପଦ ପ୍ରବଣ ଜିଲ୍ଲାରେ ମକଡ୍ରିଲ୍ ଆୟୋଜିତ ହୋଇଥିବା ବେଳେ ମହାକାଳପଡ଼ା ବ୍ଲକ ତରଫରୁ ଖଣ୍ଡାସି ଓ ବ୍ଲକ ପରିସରରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଜନସାଧାରଣ ଓ ପ୍ରଶାସନିକ ଅଧିକାରୀଙ୍କ ମିଳିତ ସହଯୋଗରେ ଆୟୋଜିତ ମକଡ୍ରିଲ୍ରେ ସ୍ଥାନୀୟ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ସହକାରୀ ଯନ୍ତ୍ରୀ ରାଜଲକ୍ଷ୍ମୀ ସାହୁ, ତହସିଲଦାର ଶିବ ମଲ୍ଲିକ, ଅତିରିକ୍ତ ତହସିଲଦାର ପ୍ରଭଞ୍ଜନ ମିଶ୍ର ଯୋଗ ଦେଇଥିଲେ। ଖର୍ନାଶ୍ରୀ ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀ ସୌମ୍ୟଶ୍ରୀ ବିଶ୍ୱାଳ, ସଦର ମହକୁମାରେ ମହାକାଳପଡ଼ା ଥାନା ଅଧିକାରୀ ରାଜେନ୍ଦ୍ର ମହାପାତ୍ର ସହଯୋଗୀ କର୍ମଚାରୀମାନଙ୍କ ସହିତ ଉପସ୍ଥିତ ଥିଲେ। ମହାକାଳପଡ଼ା ଅଗ୍ନିଶମ ଅଧିକାରୀ ପ୍ରଶାନ୍ତ ଭୂୟାଁ ଓ ସହଯୋଗୀ ଭାବେ ଆଗ୍ନିକ ଓ ସିଭିଲ ଡିଫେନ୍ସ ସ୍ୱେଚ୍ଛାସେବୀ ଉଭୟ ସ୍ଥାନରେ ଦକ୍ଷତା ପ୍ରଦର୍ଶନ କରି ମକଡ୍ରିଲକୁ ଉଜ୍ଜୀବିତ କରିଥିଲେ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଅପରାହ୍ନ 4ଟାରେ ଖର୍ନାସୀ ଆଶ୍ରୟସ୍ଥଳୀରେ ସାଇରନ୍ ବାଜିବା ମାତ୍ରେ ସ୍ଥାନୀୟ ଲୋକେ ତାଟି କବାଟ ପକାଇ 5ରୁ 10 ମିନିଟ୍ ଭିତରେ ସୁରକ୍ଷିତ ସ୍ଥାନକୁ ଦୌଡ଼ିଥିଲେ। କେହି ସୁରକ୍ଷିତ ଗୃହରେ ତ ଆଉ କେହି ଖୋଲା ପଡ଼ିଆରେ କାନରେ ହାତ ଦେଇ ଭୂଇଁରେ ଶୋଇ ରହିଥିଲେ। ମାତ୍ର ବ୍ଲକ ସଦର ମହକୁମାରେ ସରକାରଙ୍କ ଧାର୍ଯ୍ୟ ସମୟର ଘଣ୍ଟାଏରୁ ଅଧିକ ବିଳମ୍ବରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ଏନେଇ ବହୁ ଉତ୍କଣ୍ଠା ସହକାରେ ସ୍ଥାନୀୟ ଲୋକେ ମକଡ୍ରିଲ୍ ପାଇଁ ଅପରାହ୍ନ 4ଟାରେ ବ୍ଲକ ପରିସରରେ ପହଞ୍ଚିଥିଲେ ବି ବହୁ ବିଳମ୍ବତା ହେତୁ କିଛି ଲୋକେ ସ୍ଥାନ ଛାଡ଼ି ଚାଲିଯାଇଥିଲେ। 1971 ପରେ ଦେଶର ସବୁଠୁ ବଡ଼ ସାଇରନ୍ ବାଜିବାର ଆଶଙ୍କା କରି ଦେଶବାସୀ ମକଡ୍ରିଲ୍ ସାମିଲ ରହିବା ସହିତ ଗୁଜବଠୁ ଦୂରେଇ ଶାନ୍ତ ରହିବେ, ପ୍ରଶାସନିକ ନିର୍ଦ୍ଦେଶକୁ ପାଳନ କରିବେ। ମକଡ୍ରିଲ୍ ନିଖୁଣତା ଆଣିବାକୁ ହେଲେ ଘରେ ଟର୍ଚ୍ଚ ଲାଇଟ୍ ଓ ମହମବତୀ ରଖିବେ ବୋଲି ବିଲକୁଲ ଡରିବେ ନାହିଁ। ସର୍ବଦା ଟିଭି ଓ ସରକାରୀ ସୂଚନା ପ୍ରତି ଧ୍ୟାନ ଦେବେ।